ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁଁ। ଆଉ ଏଇଟା ସକାଳୁ ସକାଳୁ ଦେଖ, ମୁଇଁ ସୋବିତ ପଢ଼ିଯିବା ବୋଲିକିରି ତାଲି ଭାତ ବସେଇଛେଁ। ଆଉ ତାପରେ ଏଇଟା କାଣା ଗୋଟେ ମୁଢ଼ି ମିକ୍ସଚର୍ ଯୋଡ଼େ ସାନିଛେ ଆର୍ ଖାଉଛେ, ଆର୍ ବହି ବୁହା ଅଡ଼େଇ ନେଇଛେ। ତାର୍ କାମ ଏନ୍ତା। ତ ଏଇ ବାହାରବା ଇହାଦେ ପଢ଼ି। ତାର ସାର୍ଟ ପ୍ୟାଣ୍ଟ ପୁଟି ମୁଇଁ ସବୁ ଏଇଟା ରଖିଛେଁ ଗୋଟେ ଜାଗାନୁ। ତାରପରେ ବାଦଲ ବାଦଲ ଆଜ୍ କରୁଛେ, କେନ୍ତା କେନ୍ତା କର୍ବା ଯେ ପାଏନ୍ ଟିକେ ଟିକେ ବି ବର୍ଷା କରୁଛେ, ଫୁଟେ ଫୁଟେ ପକଉଛେ। ତ ରନ୍ଧା ଘର ଆଡ଼େ ଦେଖ୍ମା ଯାଉଁ କାଣା କାଣା କରିଛେଁ ଯେ। ଆଉ ଏଇଟା ମୁଇଁ ଆଲୁ ସିଝେଇ ନେଇଛେଁ, ଆର୍ ତାରପରେ ଚନା ବି ବତୁରେଇଛେଁ। ଦାଏଲ୍ ନେମି ବଏଲା, ଆଉ ଛତି ଯୋଡ଼େ ଫୁଟିଥିଲା, ତ ତାର୍ ଲାଗି ଭାଜ୍ମା ଦାଏଲ୍। ଆଉ ତାପରେ ତରକାରୀ ବୋଲଛେ, ତ କରିନେମି, ରାହେର୍ ଦାଏଲ୍ ନେମି ବୋଲଛେ। ଆଉ ବି ମୁଇଁ ଗାଧି ଗୁଧା କରି ପଲେଇ ଆଇଲିନ ଏଇଟା। ଆର୍ ଏଇଟା ସେ ଛତିକେ ବାଛୁଛେଁ, ତାର୍ ଲାଗି ଭାଜ୍ମି ଅଏଲ୍ ଦେଇକରି, ଆରୁ ତରକାରୀ ଆଉ ଦାଏଲ୍। ଛତି ନାଇଁ, ଛତିଟା ଖାଏବା ଇନୁ ଘରେ ଭାତ ଯୋଡ଼େ ଖାଇଛେ ଖାଉଛେ, ଆର୍ ତାରପରେ ଫିର୍ ଗୁଡ଼ା ଧରିକରି ଯାଏସି। ତ ଭାତ ନାଇଁ ନେଲେ ବାକି 1:30 ବଜେ ତକ୍ ଖାଇ ଛୁଟି ହେବା ବେଲେ ହେତେବେଲେ ତକ୍ ଫେର୍ ଛୁଆମାନେ ଭୁକେ ନାଇଁ ହେବେ କେଁ ବୋଲିକିରି ମୁଇଁ ଭାତ ଦେସି। ଆଉ ଏଇ କୁକୁର୍କେ ଦେଖୁନ୍ କେନ୍ତା ଉତ୍ପାତ ହଉଛେ ଯେ ଆମେ ଖାଇବାର୍କେ ଇଟା ନାଇଁ ଦେବାର୍ କୁକୁର୍ମାନଙ୍କୁ, ହେତେ ସବୁ ବର୍ବାଦ କରୁଛନ୍ ବୋଲି। ତାପରେ ଏଇଟା ଏ ତାର୍ ବାପା କେନ୍କେ ଯିବାର୍ ଲାଗି ବାହାରୁଥିଲେ, ତ ମୁଇଁ ଇଟା ଘର୍ ଦୁଆର୍ ସବୁ ସଙ୍ଖଲି ସୁଙ୍ଖଲା କରି ଯିବେ ବୋଇଲେ ତିଆରି ଦେମି ବୋଲିକିରି ଇଟା ଇ ଦୁକାନର୍ ବାଟ୍କେ ଆଇଛେଁ। ତ ଦେଖୁନ୍, ବାଦଲ ବାଦଲ କରୁଛେ, ପାଏନ୍ ଟିକେ ଟିକେ ପକଉଛେ, ପବନ ଟିକେ ଟିକେ ଦଉଛେ, ଆର୍ ଭଲ୍ ଲାଗୁଛେ ଅଲଗା ଦିନର୍ ଅପେକ୍ଷା। ତ ଫେର୍ ଇଟା ବଜଲାନ 4:30 ହେଇଗଲାନ। ତ ଛୁଆକର୍ ଛୁଟି ପାଇବାର୍ ଟାଇମ୍ ହେଲାନ, ନେଇଯିବେ ତାର୍ ବାପା। ତ ମୁଇଁ ଇଟା ଚାହା ବନେଇଛେଁ, ଆଉ ଚାହା ଲାଲ୍ ଚାହା ବନାସି। ଆମେ ଗୁରସ୍ ଚାହା ନାଇଁ ପିଏ, ଗୁରସ୍ର କେନ୍ସି ଜିନିଷ୍ ମୁଇଁ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ। ତ ମିଠା ମୁଠି ଟିକେ ଖାଇଲେ ଖାଇ ଖୁଆ ନେସି, ଆଉ ବାକି ନାଇଁ ଖାଏ କିଛି। ମିଠା ମୁଠି ବେଲେ ହେନ୍ତା ଫିର୍ ବେଶୀ ଦିନର୍ଟା ହେଇଥିବା ବେଲେ ପେଡ଼ା ପୁଡ଼ି ବି ନାଇଁ ଖାଏ। ମତେ ଘି ବାସ୍ନା ଆସ୍ଲେ ମତେ ଭଲ୍ ନାଇଁ ଲାଗେ, ତ ମୁଇଁ ନାଇଁ ଖାଏ। ଆଉ ମୋର୍ ଲାଗି ଟିକେ ରଖ୍ଲି ଆଉ କାହାକୁ ଟିକେ ଦେମି ଯାଉଛେଁ ବୋଲିକିରି ଧରିକିରି ଯାଉଛେଁ। ତ ଦେଖୁନ୍, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନେବ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି, ଲାଇକ୍ କରବ। ତ ଦେଖୁନ୍, ଦୋକାନ ଖୋଲିଥିଲେ, ଆସିଲେ ତାକୁ ଇଟା ଯେନ୍ ମୁଇଁ କହୁଥିଲି କାହିଁ ଯାଉଛନ୍ ବୋଲିଥିଲେ, ବଜାର ଯାଉଥିଲେ ଗୋଡ଼ ଭଗା। ତ ଫେର୍ ଆନିକରି ଆଇଲେ ସୋବିତ୍କେ। ଆଉ ଇଟା ମୁଇଁ ତାକେ କାଣା ଖାଇବୁ ରେ ବାବୁ ବୋଇଲି ବେଲେ ମୁଢ଼ି ମୁଡ଼ା ଖାଉଛେ, ମୁଢ଼ି ଟିକେ ସାନି ନିଅ ଖାଇମି ବଲସି। ଆଉ ତାପରେ ଯେନ୍ଟା ଥିବା ବିସ୍କୁଟ୍ କଦଳୀ କୁଦଲା ଜାଣା ଥିବା ଖାଏସି। ତ ତାର୍ ଲାଗି ସାନିଲି, ଆଉ ଦୁହି ମା ପୁଅ ହେନ୍ତା ଗୁଡ଼ା ଦୁଇ ଲେଖା ଖାଇଲୁ। ଆର୍ ଏନ୍ତା ଗରମ ଲାଗୁଛେ ଯେ ନା କହୁନ, ଗରମ ଲାଗି ପୁରା କିଛି ବି କରବାର୍କେ ରାମ୍ପି କୁଡ଼ି ହେବାର୍କେ ବି ମନ୍ ନାଇଁ ଲାଗ୍ବାର୍। ତ ଦେଖୁନ୍, ଟା ଭିଡ଼ିଓ କର୍ମି ବୋଇଲା, କରୁଛେ, ଖାଇ ଖାଇ ଖାଇଲୁ ଦୁହି ମା ପୁଅ। ତାପରେ ରାତିର୍ ବେଲି ଟାଇମ୍, ତ ରାତି ମୁଇଁ ଭାତ ନ ରାନ୍ଧେ ବୋଇଲି ଆଉ ରୁଟି ବନେଇଥିଲି। ରୁଟି ଆଉ ତରକାରୀ ଯେନ୍ ସକାଲରଟା ଅଧା ରଖିନେଇଥିଲି। ତ ରୁଟି ତରକାରୀ ଆର୍ ଇହାଦେ କରିଛେଁ ଆଲୁ ଅଏଲ୍କେ କଞ୍ଚା ମିର୍ଚା ଦେଇକରି, ମସଲା ଗୁଣ୍ଡ ପାତଲଘଣ୍ଟା ଗୁଟେ ଦେଇକରି ହେନ୍ତା କରି କଲେ ସୋବିତ ଖାଏସି ହେଲେ ହେନ୍ତା କରିଛେଁ। ଆର୍ ନିନି ମାନେ ନାଇନ, ଯେନ୍ଟା କରିନେଲେ ବି ଆମର୍ ଚଲି ଯାଉଛେ। ତ ହେନ୍ତା କରି କୁରା କରି ଖାଇ ଖୁଆ ନଉଛୁଁ। ଆଉ ଏତେ ଗରମ ହଉଛେ, ଫେର୍ ତୁନ୍ ଶାଗ୍ ବି ଏତେ ରେଟ୍ ହଉଛେ, ତ ସବୁଆଡ଼ୁ ଇହାଦେ କେତେ ଦିନ ଏନ୍ତା ଚଲ୍ବା ଯେ କି ଜାନି। ଆମର୍ ମାନଙ୍କର୍ ଲାଗି ତ କିଛି, ଆମର୍ ମାନଙ୍କର୍ ଲାଗି ବେଲେ ଆମେ ମାନେ ହେଲେ କାଣା କି ସମସ୍ତଙ୍କର୍ ଲାଗି ଏକା ଘିନିକରି ଖାଉଛୁଁ ସବୁଟା। ତ ଏତ୍କି ଏତ୍କି ଜିନିଷ୍ ହେଲେ 50-40 ଭିତରେ ରହେଲେ ଠିକ୍ ହେସି। ଆଉ ଅତିଶୟ ରେଟ୍ ହେଇଯାଇଛେ, ତ ସମକୁ କଡ଼ା ହେଇଯାଉଛେ ଘିନିକରି ଖାଇବାର୍ଟା। ତ ଦେଖୁନ୍, ମୁଇଁ ତିଲି ଭାତ ରାନ୍ଧିନ ବୋଇଲି, ଆଉ ଟିକେ ପେଟ୍ ପୁଟା ବି ଭଲ୍ ନାଇଁ ଲାଗ୍ବାର୍। ଏନ୍ତା ପାଗ୍ କଲେ ଦିହି ପା ଭଲ୍ ନାଇଁ ଲାଗେ, ଏସିଡ଼୍ ହେଇଯାଉଛେ ଜାଣା ଖାଇଲେ। ତାପରେ ଏଇଟା ସକାଳ, ନାଇଁ, ସକାଳୁ ନୁହେଁ, ସରି, ରାତି ମୁଇଁ ଖାଏମି ବୋଇଲା। ରାତି ମୁଇଁ ବନେଇଥିଲି ରୁଟି, ତାର୍ ଲାଗି ବାଢ଼ୁଛେଁ। ତ ଛୋଟ୍ଟେ ରୁଟି ବି ବନା ହେଇଥିଲା ବେଲେ ମୁଇଁ ଏଇଟା ଖାଏମି ବୋଇଲା, ମତେ ଦେବ ବୋଇଲା ଯେ ମୁଇଁ ତାର୍ ଲାଗି ବାଢ଼ୁଛେଁ ବାବୁର୍ ଲାଗି। ଆରୁ ଏଇଟା ଦେଖୁନ୍, ତରକାରୀ କରିଥିଲି ମୁଇଁ, ମାଖନ୍ ଚନା ଆଉ ଆଲୁର ତରକାରୀ କରିଥିଲି, ତ ରଖିଥିଲି ଏଇଟା ଫ୍ରିଜ୍ନୁ, ଆର୍ ବାହାର କରେଇଛେଁ। ଆର୍ ସୋବିତ୍ ଲାଗି ବାଢ଼ି ନଉଛେଁ ବୋଇଲି, ଖାଏମି ବୋଇଲା ଯେ। ଆର୍ ଇଟା ଆଲୁ ଯେନ୍ ଏନ୍ତା କରିଥିଲି, ଆଲୁ ଏନ୍ତା କଲେ ଭଲ୍ ଲାଗ୍ସି। ତ ନିନି ମାନେ ଏନ୍ତା କଲେ ପାତଲ୍ ଘଣ୍ଟା ଦେଲେ ଟିକେ ଲଟପଟା କଲେ ନାଇଁ ମନ୍ କରନ୍, ଶୁଖା ଆଲୁ ଅଏଲ୍ ଭଜା ଖାଇବେ। ତ ସେମାନେ ନାନ ବୋଲି ମୁଇଁ ଏନ୍ତା କରିନେଇଛେଁ। ଆଉ ଏନ୍ତା କରିଦେଲେ ଟିକେ ଖଟା ଖଟା ଟିକେ ଟିକେ ଲାଗ୍ସି ଆର୍ ଭଲ୍ ଲାଗ୍ସି ରୁଟି ଥି। ତ ରାତିର୍ ଖାନା ଏଇଟା ଥିଲା ଆମର୍। ତାପରେ ମୋର୍ ପେଟ୍ କିନି ଯେନ୍ ଭଲ୍ ନାଇଁ ଲାଗୁଥାଇ, ଏଇଟା ଗୁଟେ ସେ ଇନୋ ନୁହେଁ, ଏଇଟା ଗୋଟେ ଟ୍ୟାବଲେଟ୍, ସେ ଗ୍ୟାଷ୍ଟ୍ରୋଫିସ୍ ବୋଲି ଗୁଟେ ମିଲ୍ସି। ତ ଏଇଟା ମୁଇଁ ଅନାସି ଆମର୍ ଛକେ ମେଡ଼ିକାଲ୍ ଷ୍ଟୋର୍ନୁ, ଏଇଟା ମୁଇଁ ପିଇଲି, ତାପରେ ଟିକେ ଭଲ୍ ଲାଗ୍ଲା। ଆଉ ରାତିରଟା ଗଲା। ତାପରେ ଏଇଟା ସକାଲେ ମୁଇଁ ଘର୍ ଘୁରା ଟିକେ ବନ୍ଧାଲି, ଆଉ ବହୁତ ଲେଟ୍ ନ ଉଠୁଛେଁ। କାଁ କରିକି ଇ ଯେନ୍ତା ପାଗ୍ କରୁଛେ, ଟିକେ ପେଟ୍ ଗଡ଼ବଡ଼ ହଉଛେ, ଭଲ୍ ଭୁଲା ଟିକେ ହେନ୍ତା ନାଇଁ ଲାଗ୍ବା, ହେନ୍ତା କିଛି ବି ନାଇଁ ଯେ।
ଆଉ ସକାଲୁ କଦରା ଲାଗିଯାଉଛେ ଉଠବାର୍ ଲାଗି। ତ ଚାଉଲ୍ ବତୁରେଇଥିଲି ଚକେଲ୍ କରବାର୍ ଲାଗି। ବେଲେ ଆମର୍ ଯେନ୍ ପାଏନ୍ ଲିକ୍ ହେଲା ଆମର୍ ସୁଇଚ୍ ବୋର୍ଡ଼ନୁ, ତ ଆମେ ସବୁ ଇନ୍କେ ଉଠେଇ ଆନିଛୁଁ। ଇନେ ଗ୍ରାଇଣ୍ଡର୍, ଇଣ୍ଡକ୍ସନ୍ ସବୁ। ଏଇଟା ଚାହା ଟିକେ ବନେଇ ସାରିଥିଲି ନା, ଫେର୍ ଅରୁଆ ଚାଉଲ୍ ବତୁରେଇଥିଲି, ଅରୁଆ ଚାଉଲ୍ ଆଉ ବିରି, ତ ଚକେଲ୍ କରବାର୍ ଲାଗି। ବେଲେ ପିସେଇ ନେସି ବେଲି ଆରୁ ଏଇଟା ପିସାଇ ସାରିଲିନ। ଆରୁ ଜହ ନା କର୍ବାର୍, ମୁଇଁ ତ ଖାଇମି କି ନାଇଁ ଖାଇମି କି ଜାନି, ଗୁଟେ ଅଧେ ଖାଇଲେ ଖାଇମି। ଶୋଭିତ୍ ଲାଗି ଆଉ ତାର୍ ବାପା ଲାଗି କରବାର୍ ଅଛେ ନାସ୍ତା। ଆରୁ ଦେଖୁନ୍, ଚକେଲ୍ ଏନ୍ତା କରି କରି କଲେ ଗଲେ ହଉଛେ, ଆର୍ ଏମିତିରେ କଲେ ଗଲେ ହଉଛେ, ଯେନ୍ତା କରି କଲେ ଗଲେ ହେବା ମୁଇଁ କର୍ମି। ତ ପାତଲ୍ଘଣ୍ଟା କେଲ୍ ଥିଲା 80, 90, 100। ବେଲେ 80 ଟଙ୍କିଆଟା ହେତେ ଭଲ୍ ନାଇଁ ଥାଇ ବୋଲି ନା ଆନ୍ଲି, 100 ଟଙ୍କା ଲେଖା ଦେଇକରି ଆନିଛନ୍। ଆରୁ କେତେ ଦିନ୍ ଏନ୍ତା ଚାଲୁଛେ ଯେ କିଏ ଜାନିଛେ। ଆଉ ବର୍ଷେ ବର୍ଷେ ଏନ୍ତା ସେ କରୋନା 2 ବର୍ଷ, ବର୍ଷେ 2 ବର୍ଷ ଆଗ୍ରୁ ଯେନ୍ କରୋନା ହେଲା, ତାର୍ ହେ ବେଲେ ହେନ୍ତା ରେଟ୍ ଥିଲା। ତାପରେ ଆଲୁ ଏଲ୍ ବି ବଢ଼ି ବସ୍ଲାନ। ତ ଆନିଛନ୍ ଆମର୍ଟା ଦୁଇ ଦୁଇ ପ୍ୟାକେଟ୍ ଆଉ ରଖିଥିମି ବୋଲିକରି, ରଖିଥିମି ବୋଲେ ବିକ୍ବାର୍ ଲାଗି ଦୋକାନେ। ତ ଦେଖୁନ୍, ଚକେଲ୍ କରୁଛେଁ। ତାପରେ ପାତଲ୍ଘଣ୍ଟା ଚଟ୍ନି ଟିକେ ବାଟି ନେଲେ ଇ ଖାଏବା ବାବୁ। ଆଉ ତାପରେ ମୁଇଁ ଯିମି ଗାଧି। ଇଟା କରି ସାରିଲେ ପାଏନ୍ ବି ବସେଇ ନେଇଛେ ଇଣ୍ଡକ୍ସନ୍ ଥି। ଆଉ ଇହାଦେ କିନି ପଢ଼ି ବାହାରୁଛେ, ଭାତ୍ ନେଇକରି ଯାଉଛେ, ତାପରେ ଖାଇକରି ଯିବା, ନେଇକରି ଯିବା। ଦିନେ ଦିନେ ରୁଟି ପରଟା ବି ନେଇକରି ଯିମି ବଲସି, ବେଲେ କିନି ମତେ କଡ଼ା ହେଇଯାଉଛେ। ହେଥିର୍ଲାଗି ଭିଡ଼ିଓ ଟିକେ ବେଶୀ କରି ନାଇଁ ହେବାର୍। ଆରୁ ଯେନ୍ଟା ଯେତ୍କି ପାରୁଛେଁ କରି କରି ଦେଇ ନଉଛେଁ ମୁଇଁ। ଆପଣମାନେ କିଛି ଖରାପ୍ ନାଇଁ ଭାବ୍ବେ ଆଉ ଦେଖ୍ବେ ମୋର୍ ଭିଡ଼ିଓକେ। ତ ଯେନ୍ ଦିନେ ଫିର୍ କରିପାର୍ମି ହେନ୍ତା ଦେମି। ଆଉ ସବୁଦିନ ଡେଲି ଡେଲି ଗୁଟେ କେନ୍କେ ଯିବାର୍ଟା, କାହିଁ ଗଲେ କେନ ଦେଖେଇ ହେବା, ଆଉ ସବୁଦିନ ଯାଇ ହେଲେ ହେବା କେ ଘରୁ? ତ ଦେଖୁନ୍, ମୁଇଁ ନାସ୍ତା ବାଢ଼ୁଛେଁ ଏଦେ ତାର୍ ଲାଗି। ତ ବାବୁ ଆମର୍ ମିକ୍ସଚର୍ ଟିକେ ନାଇଁ ଖାଇଲେ ନା ଚଲେ, ମିକ୍ସଚର୍ ଟିକେ ଦେମା ତାକେ ଯେନ୍ତେ ହଉ। ଆର୍ ମିକ୍ସଚର୍ ଇଟା ତାର୍ ଆଗ୍ରୁ ଦେଉଛେଁ। ତାପରେ ଚକେଲ୍ ଦୁଇଟା କି ତିନିଟା ଖାଇବା, ସେଥି କେତେ ଖଞ୍ଜା କର୍ବା। ଆରୁ ଧନିଆ ପତର୍ ପାତଲ୍ଘଣ୍ଟା ଯେତେ ରେଟ୍ ହେଲେ ତାର୍ ଲାଗି ଚଟ୍ନି ନାଇଁ ବନାଲେ ନା ଚଲେ। ତ ଗୁଟେ ପାତଲ୍ଘଣ୍ଟା ତାମାନେ ନିଜେ ଚଟ୍ନି ବନେଇଛେ ଏଇଟା, ଆର୍ କଞ୍ଚା ମିର୍ଚା ଦେଇ ନେଇଛେ ସର୍ ସର୍ କରି। ତ ରାଗ୍ ନା ଖାରେ ଛୁଆ ବେଲେ ନା ମାନବାର୍, ରାଗ୍ ଖାଲି ଖାଉଛେ। ଆର୍ ଦେଖୁନ୍, ଫେର୍ ମୁଇଁ ଏଥି ଆଲୁ ସିଝେଇ ନେଲି, ଆରୁ ତାପରେ ଇଆଡ଼େ ପାଏନ୍ ବସେଇ ନେଇଛେଁ। ଆଉ ଯାଉଛେ ଯିମି ଜଲ୍ଦି ଜଲ୍ଦି ଗାଧେଇ ଆଇମି। ଆଉ ସକାଳୁ ବେଲଟା ଏନ୍ତା ଧୁଆଁ ଧୁପା ହଉଛେ। ଆପଣମାନଙ୍କର୍ ଘର୍ମାନକେ ବି ଯେନ୍ମାନେ ଛୁଆମାନଙ୍କୁ ସ୍କୁଲ୍ ପଠଉଛନ୍, ସମକିରର୍ ଘରେ ଏନ୍ତା ହଉଥିବା। ତ ଚାଉଲ୍ ବି ଲଗେଇ ନେଲିନ। ଆରୁ ତାପରେ ଇହାଦେ ଯିମି ମୁଇଁ ଗାଧି। ଆରୁ ଇଟା କାଣା କରୁଛେ ଶୋଭିତ୍, କାଣା କରୁଛେ ବଲ୍ ବୁଲା ଲିଭେଇ କରି। ତ ଆଉ ନାଇଁ ଅଟ୍କେନ, ମୁଇଁ ଯାଏସି ଗାଧି। ତ ଆମର୍ ଇନ ପାଏନ୍ ଆଏସି 8:30 9 ବଜେ ତକ୍। ଫେର୍ ବନେଇଛେ 9 ବଜେ ଭିତରେ ତ ସବୁ ଭାତ୍ ତୁନ୍ ସବୁ ଜିନିଷ୍ ରେଡ଼ି କଲେ ଯାକି। ଆର୍ ଫେର୍ ମୁଇଁ ଅତାବିରା ଟିକେ ଯିବାର୍ ଅଛେ। ଆଉ କାହିଁ ଯିବାର୍ ଅଛେ, କାଣା କରବାର୍ ଅଛେ, ମୁଇଁ ସେଟା କାଲିର ଭିଡ଼ିଓରେ ଆପଣମାନଙ୍କୁ କହେମି। ତ ଆଜ୍ ବାଦଲ୍ ପାଏନ୍କୁ ଫେର୍ କହିଛି, ଏଇଟା କେତେ ଦିନ 2-3 ଦିନ ଲାଗି କର୍ବା ବାଗିର୍ ଲାଗୁଛେ। ଆରୁ ଅନ୍ଧାର ଅନ୍ଧାର କରିଛେ। ମୁଇଁ ଦେଖୁନ୍ ଗାଧେଇ କରି ପଲେଇ ଆଇଲି ମୋର୍ ରାମ୍ପି କୁଡ଼ି ସାରିକରି। ତାପରେ ପୂଜାପୂଜି ବି ଟିକେ କରି କରି ଉପରୁ ଉତରିଛେଁ, ଚା ଚୁଇ ନୁହେଁ ପିଇବା। ଆରୁ ଭାତ୍ ହେଇଗଲାନ, ଇଆଡ଼େ ଭାତ୍ ଓହ୍ଲେଇ ନେମି। ଆର୍ ଫିର୍ ଦାଏଲ୍ ପଝିଲିଟା ଲଗେଇ ନେଇଥିଲି ଯେ। ତ ଆଜିର ଏଇଟା ମୁଇଁ ରାନ୍ଧିଛେଁ ଦାଏଲ୍, ଆଉ ଯେନ୍ ଆଲୁ ଇଟା ସିଝେଇ କରି ଯାଇଥିଲି, ସେ ଆଲୁକେ ଆଲୁ ମସଲା କରିଛେଁ। ତାପରେ ଭାତ୍ ଆଉ ନାଇଁ କରି କିଛି, ପଛେ ଆମର୍ ଲାଗି କାଣା ଟିକେ ଭଜା ଭୁଜି କର୍ମି। ଆଉ ସୋଭିତ୍ ତ ଆମର୍ ପୁଟଲ୍ ନାଇଁ ଖାଏ, କୁନ୍ଦ୍ରୁ ନାଇଁ ଖାଏ, ଭଜା ଭୁଜି କିଛି ନାଇଁ ଖାଏ। ତାପରେ ଝୁଲେର୍ ଆନିଛନ୍ କାଲି 100 ଟଙ୍କା ଦେଇକରି ଘିନିକରି। ଝୁଲେର୍କେ ଅଧା ବିକିଛନ୍ ଆଉ ବାକି ଅଛେ। ଟିଫିନ୍ଟା ତେବେ ରେଡ଼ି କଲିନ। ଆଉ ଆମ୍ ଯେନ୍ ଘିନିଥିଲି, ଏଇଟା ପାଚିଗଲାନ, ତ ଖାଉଛୁଁ ଗୁଟେ ଗୁଟେ। ଆଉ ମହଙ୍ଗା ହେଇଛେ, ତ ଗୁଟେ ଗୁଟେ ଖାଇବାର୍କେ ପଡ଼ୁଛେ। ତ ବାଢ଼ି ନେସି, ଏଇଟା ଶୀତଲେଇ ନେଇଛେଁ। ଆଉ ଶୀତଲ୍ କରି ଯଦି ନାଇଁ ଦେବେ ବେଲେ କିନି ପୁରା ଆମ୍ଲିଆ ହେଇଯାଏସି। ତ ମୁଇଁ ବାଢ଼ି ନେସି 10-15 ମିନିଟ୍ ଆଗ୍ରୁ, ବେଲେ ଶୀତଲ୍ ହେଇଯିବା, ଶୋଭିତ୍ ନେବା। ଆଉ ତାର୍ପରେ ଫେର୍ ତାକେ ଖାଇବାର୍କେ ବି ଦେମି, ଗୁଡ଼ାଦୁ ଖାଏବା ଆଉ ଯିବା। ଆଉ ଭାତ୍ ସବୁଥିରୁ ଭଲ୍ ଲାଗେ ଇହାଦେ ଅଲଗା ଜିନିଷ୍ ଅପେକ୍ଷା। ତ ଦେଖୁନ୍, ଫେର୍ ତାର୍ ଲାଗି ବାଢ଼ି ବୁଢ଼ା ନଉଛେଁ। ଆଉ ସକାଲ୍ ବେଲି ଏନ୍ତା କବାର୍ ହଉଛେ, ଆରୁ ଉସ୍କି ନାଇଁ ହେବାର୍ କାହିଁ। ତ ଏନ୍ତେ ଉନ୍ତା ଯେତ୍କି ପାରୁଛେଁ ଭିଡ଼ିଓ ଟିକେ କରୁଛେଁ। ଆର୍ ଭିଡ଼ିଓ କର୍ବାଟା ଷ୍ଟାର୍ଟ କରିଛୁଁ, ଆର୍ ଫେର୍ ନାଇଁ କଲେ ବି ଭଲ୍ ନୁହେଁ। ଆପଣମାନେ ବି କାଣା ଭାବ୍ବେ, ଆଉ ୟୁଟ୍ୟୁବ୍ ଆଡ଼ୁ ବି ଭଲ୍ ନୁହେଁ। ତ ହେଥିର୍ଲାଗି ବି ଭ୍ୟୁଜ୍ ବି କାଟି ନେସି ବେଲେ ବାଧ୍ୟ କର୍ବାର୍କେ ପଡ଼୍ସି। ଆରୁ କରୁଛେଁ ମୁଇଁ ଦେଖୁନ୍। ଆଉ ଏଦେ ଏଥି ବାଢ଼ି ନେମି। ତ ଇ ନେଇକରି ଯାଉଛେ। ଆରୁ ଛୋଟ୍ଟେ ଛୁଆ ବଲ୍ବ କେତେ ଲେଖା ତୁନ୍ ଖାଏସି? ତ ଖାଉ, ଯେତେ ଖାଇବା ଖାଇଲେ। ଏନ୍ତା ଭାତ୍ ତୁନ୍ ଖାଇଲେ କିଛି ନାଇଁ, ବାକି ଜିନିଷ୍ ନାଇଁ ଖାଇକରି ଭାତ୍ ତୁନ୍ ଖାଇଲେ ଟିକେ ଦେହ ପାହା ବି ନାଇନ ସେ। ଆରୁ ପଇସା ବି ନେଇଥିସି, ଭୋକ୍ କଲେ ଫେର୍ ଏକ ଏକ ଛୁଟି ଯେନ୍ ଦେସନ୍, ହେତେବେଲେ ଫେର୍ ଖାଏମି ବଲ୍ବା। ଆରୁ ତାର୍ ଲାଗି ଇଟା ଫେର୍ ବଢ଼ା ବୁଢ଼ି କରିନେମି, ଖାଏବା। ଆଉ ଆଜିର ଭିଡ଼ିଓରେ ହେନ୍ତା କିଛି ନାଇଁ ଥାଇ, ତ ଭିଡ଼ିଓ ବେଶୀ ଲମ୍ବା ବି ନାଇଁ କରୁ।
ଆଉ ଆପଣମାନେ ଜାଣିଥିବେ, ଆମର୍ ଇନୁ ନେଟୱାର୍କ ବିଲକୁଲ ନାଇଁ ହେବାର୍, ନେଟ୍ ନାଇଁ ହେବାର୍। ତ ଭିଡ଼ିଓ କଲେ ହେଲେ କାଁ କରବେ, ଆଉ ଛାଡ଼ବାର୍ଟା ବହୁତ ମୁସ୍କିଲ୍ ହଉଛେ। ତ ନେଟ୍ ଜଲ୍ଦି ଜଲ୍ଦି ଆସେନି ବେଲକେ ପୁରା ଏତେ ବିତବିତା ଲାଗ୍ସି ନା କର୍ନ। ଆଉ ଏଇଟା ମୁଇଁ ଫେର୍ କର୍ମି ବୋଲିଥିଲି ଆରୁ କହେମି ବୋଲିଥିଲି, ଆରୁ ସେ ଇଟା ସାଉଣ୍ଡ ବେଶୀ ଭଲ୍ କରି ନା ଶୁଭବାର୍ ଆମର୍ ଇ ଫୋନ୍ ଥି ବେଲେ ନାଇଁ କରି। ତ ଦେଖୁନ୍, ଇହାଦେ ଫେର୍ ପାଏନ୍ ଟିକେ ଟିକେ ପକେଇ ବସ୍ଲାନ। ତ କେନ୍ତା କର୍ବା ଯେ କି ଜାନି। ଆଉ ବେଶୀ ବର୍ଷା ହେତା ବେଲେ ବେଶୀ ଗୁଟେ କିସ୍ମେ ଭଲ୍ ହେତା, ହେବାର୍ ନି, ଆଉ ଏତ୍କି ଖାଲି ବର୍ଷୁଛେ। ତ ଆଜିକାର ଭିଡ଼ିଓ ଇନୁ ରଖ୍ମା, ଗୋଟେ ଭିଡ଼ିଓରେ ଫିର୍ ଦେଖା ହେମା। ବାଏ।